ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣମାନେ ଆଣନ୍ତି ତାହେଲେ ଆପଣଙ୍କ ଅନେକ ରୋଗ ଗୁଡ଼ିକ ଦୂର ହୋଇଯିବ। ବନ୍ଧୁଗଣ, କେଉଁ କେଉଁ ରୋଗ ଗୁଡ଼ିକ ଦୂର ହେବ ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି ଦୁଦୁରା। ବନ୍ଧୁଗଣ, ଏହାକୁ ସଂସ୍କୃତରେ କନକ ଓ ହିନ୍ଦୀରେ ଧତୁର ବୋଲି କୁହାଯାଏ। ଓଡ଼ିଶାର ପ୍ରାୟ ଅଧିକାଂଶ ଅଞ୍ଚଳ ଓ ଦେବାଳୟ ଆଦି ସ୍ଥାନମାନଙ୍କରେ ଦେଖାଯାଏ। ଏହି ଗଛର ଉଚ୍ଚତା 1ରୁ 1.3 ମିଟର, ପତ୍ର 15ରୁ 20 ସେମି ଲମ୍ବା, ଅଣ୍ଡାକାର ଆକୃତି, ଅଗ୍ରଭାଗ ଅସମାନ ଓ ସାମାନ୍ୟ ଦନ୍ତୁରିତ। ବନ୍ଧୁଗଣ, ଏହାର ପ୍ରଧାନ ଗୁଣ କାମ ହେଉଛି ଏହାର ପତ୍ର ମଞ୍ଜି ବେଦନାହର, ସୁଲଗ୍ନ, କାଶ, ଶ୍ୱାସ ହର ଓ ନିଦ୍ରାଜନକ ଅଟେ। ଏହାର ଔଷଧୀୟ ଉପଯୋଗୀ ଅଂଶ ହେଉଛି ପତ୍ର, ଫୁଲ, ମଞ୍ଜି ଓ ମୂଳ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ତମକ ଶ୍ୱାସ ହେଉଛି, ପତ୍ରଚୂର୍ଣ୍ଣର ଧୂଆଁ ଶୁଙ୍ଘିବ। ଅଣ୍ଡାକୋଷ ଫୁଲା ଓ ଆଣ୍ଠୁଗଣ୍ଠି ଦରଜ ହେଉଛି, ତାହେଲେ ଏହାର ପତ୍ରକୁ ସିଝାଇ ସେହି ପାଣିରେ ସେକ ଦେବ ଏବଂ ପତ୍ରକୁ ସୋରିଷ ତେଲରେ ଭାଜି ସେହି ସ୍ଥାନରେ ବାନ୍ଧିବ। ବ୍ରଣ, ଶୋଥ, ଅର୍ଶ ଓ ଭଗନ୍ଦର ହେଉଛି, ତାହେଲେ ଏହାର ପତ୍ରକୁ ବାଟି ଉଷୁମ କରି ଲେପ କରିବ କିମ୍ବା ଏହାର ମୂଳକୁ ଗୋମୂତ୍ର ସହିତ ବାଟି ସ୍ଥାନିକ ଲେପ ଦେବ। ଯଦି କାନ ବିନ୍ଧୁଥାଏ, ତାହେଲେ ଏହାର ପତ୍ର ରସକୁ ଗରମ କରି 2ରୁ 4 ଟୋପା କାନରେ ପକାଇବ। ବଥ ଘା'ରେ ଏହାର ପତ୍ର ଉପରେ ଘିଅ ଲଗାଇ ଉଷୁମ କରି ଲେପ ଦେଲେ ବଥ ପୋକ ହୋଇ ପୂୟ ନିଷ୍କାସନ ହୋଇଯିବ ବା ହୋଇଥାଏ। ବନ୍ଧୁଗଣ, ଯଦି ସାଇଟିକା ବାତ ହେଉଛି, ତାହେଲେ ପତ୍ରକୁ ବାଟି ସାମାନ୍ୟ ଉଷୁମ କରି ପାଦ ତଳେ ବାନ୍ଧିଦେବ। ଏହି ଥିଲା ବନ୍ଧୁଗଣ ଦୁଦୁରା ଗଛର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।